ରାସ୍ତା ତଳକୁ ଖସିଲା ବସ୍, 15ରୁ ଅଧିକ ଯାତ୍ରୀ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ବାସୁବାହାଲ ନିକଟରେ ଲିଙ୍ଗରାଜ ନାମକ ଏକ ଘରୋଇ ବସ୍ ଏକ ବାଇକକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ ହୋଇଥିବା ସୂଚନା ମିଳିଥିବା ବେଳେ ବସ୍ଟି ବି ରାସ୍ତାରୁ 10 ଫୁଟ ତଳକୁ ଖସିଯାଇଛି ଏବଂ ବସ୍ରେ ଥିବା 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି ଏବଂ ସେଥିମଧ୍ୟରୁ ଜଣେ ମହିଳା ସମେତ 3 ଗୁରୁତର ହୋଇ ପ୍ରଥମେ ବଣେଇ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ଅଧିକ ଗୁରୁତର ଥିବାରୁ ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ ରାଉରକେଲା ଚିକିତ୍ସାଳୟକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି ଏବଂ ଇଏ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜିତ, ରାସ୍ତା ତଳକୁ ଖସିଲା ବସ୍ ଏବଂ ବଣାଇକୁ ନିଆଯାଇଛି ଟ୍ରିଟମେଣ୍ଟ ପାଇଁ, କିଭଳି ଅଛି ଅବସ୍ଥା?
ହଁ, ଦେଖନ୍ତୁ ରାଜଶ୍ରୀ, ଏଇଟା ହଉଛି ଆମର ବଡ଼ ଲହୁଣୀପଡ଼ା ଥାନାନ୍ତର ବାସୁବାହାଲ। ଆପଣଙ୍କର କୋଇଡ଼ାରୁ ରାଉରକେଲା ଯୋଉ ଯାଉଛି ଏଇ ବସଟି, ଲିଙ୍ଗରାଜ ନାମକ ବସ୍ କୋଇଡ଼ାରୁ ରାଉରକେଲା ଯାଉଥିଲା। ବାସୁବାହାଲ ପାଖରେ ଏକ ବାଇକ ଆରୋହୀକୁ ଧକ୍କା ଦେଇଥିଲା, ଯାହାଫଳରେ ସେମାନେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା। ଆଉ ତା ସାଙ୍ଗେ ଯୋଉ ଥିଲେ 3 ଜଣ, ସେମାନେ ଗୁରୁତର। ଗୋଟେ ମାତ୍ର 14 ମାସର ଅଛି, ଆଉ ଗୋଟେ 13 ବର୍ଷର ଅଛି, ଆଉ ଗୋଟେ 24 ବର୍ଷର। ଏମାନେ ଗୁରୁତର ହେଇକିରି ସେମାନଙ୍କୁ ରାଉରକେଲା ପଠାଯାଉଛି। ଯାହାଫଳରେ ଘଟଣାସ୍ଥଳରେ ଯୋଉ ଯିଏ ଅଛନ୍ତି, ଯିଏ ମରିଗଲେ ହେମନ୍ତ ମହାନ୍ତ, ସେ ଗଣିଗ ସେଇ ଅଞ୍ଚଳ ଲହୁଣୀପଡ଼ା ଥାନା ଗଣିଘଷା ଅଞ୍ଚଳର। ସେମାନେ ବର୍ତ୍ତମାନ ତାଙ୍କର ସ୍ଥାନୀୟ ଗ୍ରାମ ଲୋକ ଆସିକିରି ରାସ୍ତାରୋକ କରିଛନ୍ତି, କ୍ଷତିପୂରଣ ଦାବିରେ ରାସ୍ତାରୋକ ଚାଲିଛି। ଆମେ ଯେ ଥାନାବାଲା ସେମାନଙ୍କର ବର୍ତ୍ତମାନ ତ ଟେନସନ ଅଛି, ତାଙ୍କ ବୁଝାସୁଝା ଚାଲିଛି କେମିତି କଣ କ୍ଷତିପୂରଣ ଦିଆଯିବ। ଏଇ ବସଟା କଥା କହୁଛି, ଏଇ ଲିଙ୍ଗରାଜ ବସ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ କେ ବ୍ଲକ ପାଖରେ ଏଇ ମାଲିକର ଏଇ ଲିଙ୍ଗରାଜ ନାମକ ବସ ଦୁର୍ଘଟଣା ହେଇଥିଲା, ଏଇଟା ହେଇଛି। ବର୍ତ୍ତମାନ ଗୁରୁତର କଥା କହୁଛନ୍ତି, ପ୍ରଥମେ ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ 3 ଜଣଙ୍କୁ ଆଣିଥିଲେ, ତା ଦେହରେ 2 ଜଣଙ୍କର ଅତି ଗୁରୁତର ଅଛନ୍ତି, କଣ୍ଡିସନ ତାଙ୍କର ଖରାପ ଅଛି। ଡାକ୍ତର ଯାହା କହୁଥିଲେ ଯେ କଣ୍ଡିସନ ଅଛି, ଆପଣ ଏଠି ଟ୍ରିଟମେଣ୍ଟ, ତାକୁ ସାଙ୍ଗେ ସାଙ୍ଗେ ରାଉରକେଲା ପଠେଇଥିଲେ। ବର୍ତ୍ତମାନ ସେଠି ଟେନସନ ଚାଲିଛି, ରାସ୍ତାରୋକ ଚାଲିଛି, ଉତ୍ତେଜନା ଚାଲିଛି, ବୁଝାସୁଝା ପୋଲିସ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଫୋର୍ସ ମାନେ ପହଞ୍ଚିଛନ୍ତି, ବୁଝାସୁଝା ଚାଲିଛି। ତଥାପି ବର୍ତ୍ତମାନ ସମାଧାନ ନାହିଁ। ତଥାପି ସେମାନେ ଯାହା ମାନେ ଥାନା ଅଧିକାରୀଙ୍କ ସାଙ୍ଗେ କଥା ହଉଥିଲି, ସେମାନେ କହିଲେ ଆମେ ଚଲେଇଛି, ଖୁବ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି। ରାଜଶ୍ରୀ।
ରଞ୍ଜିତ, ମୁଁ ଜାଣିବାକୁ ଚାହିଁବି ଯେ ଲୋକଙ୍କ ଭିତରେ ଉତ୍ତେଜନା ଯେଉଁ କାରଣ ପାଇଁ ପ୍ରକାଶ ପାଇଛି ଯେ 15 ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି ଏବଂ ବସ୍ଟି ତଳକୁ ଖସି ପଡ଼ିଛି, କିନ୍ତୁ ମୁଁ ଜାଣିବାକୁ ଚାହିଁବି ଯେ ଲୋକଙ୍କର ନିର୍ଦ୍ଦିଷ୍ଟ ଦାବି କ'ଣ ରହିଛି ଯାହାକୁ ପ୍ରଶାସନ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଥିବ ନିଶ୍ଚୟ।
ସେମାନଙ୍କର ମୁଖ୍ୟତଃ ଆଜିକାଲି ଯୋଉଠି ଦୁର୍ଘଟଣା ହଉଛି କି ଯାହା ହଉଛି, ସେମାନଙ୍କର କହିବା କଥା କ୍ଷତିପୂରଣ। ମୁଖ୍ୟତଃ ବର୍ତ୍ତମାନ ଯୋଉଠି ଯାଉଛି ସେଠି ଗୋଟେ ଆକ୍ସିଡେଣ୍ଟ ହେଲା, ଆଗେ କ୍ଷତିପୂରଣ ଡାକିକିରି ଆଗେ କରୁଛନ୍ତି। ତାପରେ ଯୋଉ ସେଇ ଲାଇନଟାରେ ଯୋଉ ସେମାନେ କହୁଛନ୍ତି ବେପାର ଗାଡି ଚାଳନ, ବସ୍ ଅତ୍ୟଧିକ ମାନେ ଦ୍ରୁତ ଗତି ଥିଲା, ଯାହାଫଳରେ ଦୁର୍ଘଟଣା, ମୋଟର ସାଇକେଲ ତା ବାଟରେ ଯାଇଥିଲା, ତାକୁ ପିଟିଥିଲା, ମାନେ ବସର ଦୋଷ ଦେଇକିରି ବର୍ତ୍ତମାନ ଉତ୍ତେଜନା ଚାଲିଛି। ତଥାପି ପୋଲିସ ଘଟଣାସ୍ଥଳରେ କେମିତି ଶାନ୍ତି ଶୃଙ୍ଖଳା ଆସିବ, ପରିସ୍ଥିତିକୁ ବୁଝାସୁଝା କରୁଛି। ଯାହା ସରକାରଙ୍କର ନିୟମ ଅନୁସାରେ କ୍ଷତିପୂରଣ ଅଛି ସେମାନଙ୍କୁ ଦିଆଯିବାକୁ ଚେଷ୍ଟା କରୁଛି। ଯାହା ମୁଁ ଥାନା ଅଧିକାରୀଙ୍କ ସାଙ୍ଗରେ କଥା ହଉଥିଲି, ବର୍ତ୍ତମାନ ଟେନସନ ଅଛି, ଆମେ ବୁଝାସୁଝା ଚଲୁଛୁ। ମୁଖ୍ୟତଃ ଦାବି ତାଙ୍କର କ୍ଷତିପୂରଣ।
ରଞ୍ଜିତ, ଏବେର ଯାହା ଅପଡେଟ୍, 3 ଗୁରୁତର ଯେଉଁମାନଙ୍କୁ ରାଉରକେଲା ନିଆଯାଉଛି।
ସେ ଯୋଉ 3 ଗୁରୁତର ଅଛନ୍ତି, ସେମାନେ ବହୁତ ଗୁରୁତର ଅଛନ୍ତି। ଗୋଟେ ମାତ୍ର 14 ମାସ ଶିଶୁଟେ ଅଛି, ଆଉ 13 ବର୍ଷର ଗୋଟେ ପିଲା ଅଛି, ଆଉ 24 ବର୍ଷର ଗୋଟେ ଝିଅଟେ ଅଛି। ଏମାନେ ବହୁତ ଗୁରୁତର, କାହାର ମୁହଁରେ ବାଜି, କାହାର।
ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ରଞ୍ଜିତ ଚୌଧୁରୀ, ବଣାଇ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ବସ୍ ଦୁର୍ଘଟଣା ଉପରେ। ରାସ୍ତା ତଳକୁ ଖସିଗଲା ଯାତ୍ରୀବାହୀ ବସ୍, 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଏଥିରେ ଥିଲେ, କିନ୍ତୁ ତେବେ 3 ଜଣଙ୍କ ଅବସ୍ଥା ବେଶ ସଙ୍କଟାପନ୍ନ ରହିଛି, ଯାହା ଭିତରେ ଏକ 14 ମାସର ଶିଶୁ ମଧ୍ୟ ଅଛନ୍ତି, ଯାହାଙ୍କୁ ବଣାଇରୁ ପଠାଯାଉଛି ଏବେ ରାଉରକେଲା ହସ୍ପିଟାଲକୁ।